କିନ୍ତୁ ମୁଁ ଜଣେ ଡଗ୍ ଲଭର୍, ଖାସ କରି ସ୍ପେଶାଲି ଆନିମାଲ୍ ଲଭର୍। ତ ଏଇ ଡଗ୍ଟି ଆମ କଲୋନୀରେ ବୁଲୁଥିଲା, ତାର କେହି ପ୍ୟାରେଣ୍ଟସ୍ ନଥିଲେ।
କୁକୁର ପାଳୁଛି ରଜ ପର୍ବ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ଦେଖନ୍ତୁ, ଇଏ ହେଉଛି ଗୋଟେ କୁକୁର ଯିଏକି ସୁସଜ୍ଜିତ ହେଇଛି ଆଉ ଗୋଟେ ଝିଅ ବେଶରେ ସଜେଇ ହେଇ ଦୋଳି ଖେଳୁଛି। ଆଉ ଯଦି ଦେଖିବା, କାଲି ପହିଲି ରଜ ପାଳନ କରିଥିଲା, ଆଜି ରଜ ସଂକ୍ରାନ୍ତି ମଧ୍ୟ ପାଳନ କରୁଛି। ପୂର୍ବରୁ ଆମେ ଭିଜୁଆଲ୍ ଦେଖାଉଛୁ ଆପଣଙ୍କୁ ଯେ କିପରି ସଜେଇ ହେଲା, ନୂଆ ଡ୍ରେସ୍ ପିନ୍ଧିଲା ଏବଂ ତା ପରବର୍ତ୍ତୀ ସମୟରେ ପିଠା ଖାଇଲା ଆଉ ଏବେ ଦୋଳି ଖେଳୁଛି। କେଉଁଠି ନା କେଉଁଠି ଏକ ମେସେଜ୍ ଯାଉଛି ଯେ ରଜ ପର୍ବକୁ ଭୁଲିଗଲେଣି ଆମେ ସମସ୍ତେ, କାହିଁକିନା ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି, କେଉଁଠି ନା କେଉଁଠି ଟିକେ ଅବହେଳା କରୁଛନ୍ତି ଓଡ଼ିଆ ପର୍ବପର୍ବାଣୀକୁ। ତାପରେ ମଧ୍ୟ ଏପରି ଏକ ନିଆରା ପ୍ରୟାସ କରି କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ସେଇ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି, ଯିଏ ତାକୁ ସଜେଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ମ୍ୟାଡ଼ାମ୍, ପ୍ରଥମେ ତ ଏଇ ଯେଉଁ ପ୍ରୟାସ କରିଛନ୍ତି, କ'ଣ ପାଇଁ ଏମିତି ପ୍ରୟାସ କରିଛନ୍ତି ଆଉ କୁକୁରଙ୍କୁ କୁକୁର ଯେଉଁ ସଜେଇକି ରଜ ପର୍ବ କାହିଁକି ପାଳନ କରୁଛନ୍ତି?
ଦେଖନ୍ତୁ, ମୁଁ ଜଣେ ଡଗ୍ ଲଭର୍, ଖାସ କରି ସ୍ପେଶାଲି ଆନିମାଲ୍ ଲଭର୍। ତ ଏଇ ଡଗ୍ଟି ଆମ କଲୋନୀରେ ବୁଲୁଥିଲା, ତାର କେହି ପ୍ୟାରେଣ୍ଟସ୍ ନଥିଲେ, ଅଲଗା ଡଗ୍ ମାନଙ୍କଠୁ ଆଟାକ୍ ବି ହେଉଥିଲା। ତ ମୁଁ ତାକୁ ମୋ ଘରେ ଆଣିକି ମୁଁ ସେସବୁ ଜିନିଷ ଦେଖିକି ଟଲରେଟ୍ କରିପାରିଲିନି। ଅଲଗା ଲୋକମାନେ ବି ତାକୁ କ୍ଷତି କରୁଥିଲେ, ଅଯଥାରେ ପାଣି ପକାଇ ଦେଉଥିଲେ। ତ ମୁଁ ତାକୁ ମୋ ଫ୍ୟାମିଲି ମେମ୍ବର ହିସାବରେ ତାକୁ ମୁଁ ଘରକୁ ନେଇ ଆସିଲି। ଆସିଲା ପରେ ଓନ୍ଲି ରଜ ନୁହଁ, ଯେକୌଣସି ଫେଷ୍ଟିଭାଲ୍ ହଉ, ଘରେ ଯାହା କିଛି ବି ଅକେଜନ୍ ହଉ, ମୁଁ ତାକୁ ସବୁ ଜିନିଷରେ ଇନଭଲ୍ଭ କରେ।
ଏଇ ଯେଉଁ ରଜ ନୂଆ ଡ୍ରେସ୍ ଆପଣଙ୍କ ପାଇଁ କିଣିବା, ତା ପାଇଁ କିଣିବା, ଘରେ କେମିତି ସମର୍ଥନ କରନ୍ତି, କେମିତି କୁହନ୍ତି?
ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି ଆଉ ମୋତେ ବହୁତ ନିଜକୁ ବି ଖୁସି ଲାଗେ ତାକୁ ଗୋଟେ ଲାଇଫ୍ର ପାର୍ଟ କରିଥିବାରୁ, ଗୋଟେ ଫ୍ୟାମିଲିର ମେମ୍ବର କରିଥିବାରୁ ମୋତେ ବି ବହୁତ ଖୁସି ଲାଗେ ତା ପାଇଁ କିଛି ଜିନିଷ କରିଥିବାରୁ।
ମ୍ୟାଡ଼ାମ୍, ଏଇ ଯେଉଁ କୁକୁରକୁ କରିଛନ୍ତି, କେବଳ ଏଇ ଗୋଟିଏ ନା ଆଉ ଆଗକୁ ମଧ୍ୟ କେବେ କରନ୍ତି କି ରାସ୍ତାରେ ଯାଉଥିଲେ? କାରଣ ଆଜି ରଜ ଯେହେତୁ ଅନେକ କୁକୁର, ବୁଲା କୁକୁର ବୁଲୁଛନ୍ତି, ତାଙ୍କ ପାଇଁ ପିଠାପଣା କିଛି?
ହଁ, ଓନ୍ଲି ଇଏ ବୋଲି ମୁଁ ଆକୁ ଘରେ ପାଳିଛି ବୋଲି ନୁହଁ, ଅଲଗା ଯେଉଁଠି ବି ଆମ ଲୋକାଲିଟିରେ ଯେଉଁଠି ବି ମୁଁ ଦେଖେ କୁକୁର ହଉ, ଗାଈ ହଉ, ଛୋଟ ବାଛୁରୀ ହଉ, ମୁଁ ଫିଡ଼୍ କରିବାକୁ ଭଲ ପାଏ।
କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ସମାଜକୁ?
ମୁଁ ଏହା ପବ୍ଲିକକୁ ମେସେଜ୍ ଦେବାକୁ ଚାହିଁବି ଯେ ଦୟାକରିକି କେଉଁ ବି ଆନିମଲ୍ସ ହଉ, ଖାସ କରିକି ଡଗ୍ ହଉ କି ଗାଈ ହଉ, କାହାକୁ ବି ପାଣି ଅଯଥାରେ ନ ପକାନ୍ତୁ କି ତାଙ୍କୁ କ୍ଷତି ନ କରନ୍ତୁ। ଖାଇବାକୁ ଟିକେ ଦିଅନ୍ତୁ, ରୁଟି ଖଣ୍ଡେ ହଉ କି ଯାହା ବି ହଉ, ଖାଇବାକୁ ଟିକେ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୁକୁର ପାଳୁଛି ରଜ, କେବଳ କୁକୁର କହିବାନି, ବୁଲା କୁକୁର ପାଳୁଛି ରଜ ଏବଂ ଜଣେ ତାକୁ ନିଜେ ଆପଣେଇ ନେଇଛନ୍ତି ଆଉ ନିଜର ଘରର ସଦସ୍ୟ ଭାବରେ ଘରେ ରଖିଛନ୍ତି ଏବଂ ସବୁ ପର୍ବ ତା ସହିତ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆଉ ଯଦି କହିପାରିବା ଏକ ମେସେଜ ଯେ ଯେଉଁମାନେ ପଶୁ ପକ୍ଷୀଙ୍କୁ ଅବହେଳା କରୁଛନ୍ତି, ବୁଲା କୁକୁରଙ୍କୁ, ବୁଲା ଗାଈ ଗୋରୁଙ୍କୁ ଅବହେଳା କରୁଛନ୍ତି, ଆକ୍ରମଣ କରୁଛନ୍ତି, ସେ ଆକ୍ରମଣ ନକରି ଭଲ ପାଇବା ଦେଲେ ସେ ମଧ୍ୟ ଆପଣଙ୍କୁ ପ୍ରତିବଦଳରେ ଭଲ ପାଇବା ହିଁ ଦେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।